ହଁ ସାଙ୍ଗମାନେ, ଆଜି ମେସିଙ୍କ ସ୍ୱପ୍ନ ପୂରା ହେଇଛି। ଫ୍ରାନ୍ସକୁ ହରାଇ ଇତିହାସ ରଚିଛନ୍ତି ମେସି। ଏବେ ଚାଲିଥିଲା ଫିଫା ବିଶ୍ୱକପ୍ 2022ର ଫାଇନାଲ ମ୍ୟାଚ୍ରେ ରୋମାଞ୍ଚକର ଲଢ଼େଇ ଦେଖିବାକୁ ମିଳିଛି। ଲିଓନେଲ ମେସିଙ୍କୁ ଆପଣମାନେ ତ ଜାଣିଥିବେ, ତାଙ୍କ ସ୍ୱପ୍ନ ଆଜି ପୂରା ହେଇଛି। ଶେଷ ପର୍ଯ୍ୟାୟରେ ଫ୍ରାନ୍ସର ଖେଳାଳିମାନେ ଦମଦାର ପ୍ରଦର୍ଶନ କରିଥିଲେ ବି ପରାସ୍ତ ହୋଇଛନ୍ତି। ପେନାଲ୍ଟି ସୁଟ୍ଆଉଟ୍ରେ ଆର୍ଜେଣ୍ଟିନା 4-2ରେ ମ୍ୟାଚ୍ ଜିତିଛି। 36 ବର୍ଷରେ ଆର୍ଜେଣ୍ଟିନା ଇତିହାସ ରଚିଛି। ଏବେ କାତାରରେ ହେଉଥିବା ଫିଫା ବିଶ୍ୱକପ୍ଟି କାତାରର ରାଜଧାନୀ ଦୋହା ଲୁସେଇ ଷ୍ଟାଡିୟମରେ ଆୟୋଜିତ ହୋଇଥିଲା। ଆଉ ସେଇଠାରେ ମେସିଙ୍କ ସ୍ୱପ୍ନ ପୂରା ହେଇଛି। ମ୍ୟାଚ୍ରେ ନିର୍ଦ୍ଧାରିତ ସମୟ ଏବଂ ଇଞ୍ଜୁରି ସମୟ ପରେ ମଧ୍ୟ ଫ୍ରାନ୍ସ ଏବଂ ଆର୍ଜେଣ୍ଟିନା ମଧ୍ୟରେ ଫାଇନାଲ ମୁକାବିଲା 2ରେ ବରାବର ଥିଲା। ତେବେ ବିଜୟ ପରାଜୟ ପାଇଁ ଅତିରିକ୍ତ ସମୟ ନିଆଯାଉଥିଲା। ଏହି ଅତିରିକ୍ତ ସମୟ ଭିତରେ ଆର୍ଜେଣ୍ଟିନାର ଅଧିନାୟକ ଲିଓନେଲ ମେସି ଗୋଲ ଏମିତି ଦେଇଥିଲେ ଯେ ପୁରା ୱାର୍ଲଡକୁ ଚକିତ କରିଦେଇଥିଲେ। ଆଉ ଆପଣମାନେ ବି ଯଦି ଏହାର ଝଲକ ଦେଖିବାକୁ ଚାହୁଁଛନ୍ତି ବି ଆପଣମାନେ ଝଲକ ଦେଖିପାରନ୍ତି। କିନ୍ତୁ ଅଳ୍ପ ସମୟ ମଧ୍ୟରେ ଏମ୍ବାପେ ଏକ ଗୋଲ ଦେଇ ଖେଳକୁ ବରାବର ସ୍ତରକୁ ଆଣିଥିଲେ। ଶେଷରେ ପେନାଲ୍ଟି ସୁଟ୍ ଆଉଟ୍ ମାରିଥିଲେ। ଓ ଆପଣମାନେ ମେସିକୁ କେତେ ଭଲ ପାଆନ୍ତି କମେଣ୍ଟରେ ଲେଖନ୍ତୁ। ଆଉ ନ୍ୟୁଜ୍ଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି କୁହନ୍ତୁ। ଆଉ ଚ୍ୟାନେଲରେ ଆପଣମାନେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏମିତି ନ୍ୟୁ ନ୍ୟୁ ନ୍ୟୁଜ୍ ଦେଖିବା ପାଇଁ ଚ୍ୟାନେଲକୁ ନିଶ୍ଚିନ୍ତ ସବସ୍କ୍ରାଇବ୍ କରି ରଖନ୍ତୁ। ରହୁଛି, ଜୟ ଜଗନ୍ନାଥ, ଜୟ ହିନ୍ଦ।